କିଛି ଦିନର ନୀରବତା ପରେ ଏବେ ଆଫଗାନିସ୍ତାନ ସକ୍ରିୟ ହୋଇଛି। ଏହାର କାରଣ ହେଲା, ଏବେ ବିଭିନ୍ନ ଦେଶର ନଜର ସିଧାସଳଖ ଆଫଗାନିସ୍ତାନ ଉପରେ ପଡ଼ିଛି। ଭାରତ ଛଡ଼ା ଯେକୌଣସି ଦେଶ ଏବେ ଆଫଗାନ ଭିତରକୁ ଧସେଇ ପଶିଲେ ଏହା ଆଗକୁ ଚାଲି ଭାରତ ପାଇଁ ବିପଦ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି, ଖାସ୍ କରି ପାକିସ୍ତାନ ତାଲିମପ୍ରାପ୍ତ ଆତଙ୍କବାଦୀ। ଏମିତିରେ ବି ଆଫଗାନିସ୍ତାନରେ ତାଲିବାନମାନଙ୍କର ପ୍ରାଦୁର୍ଭାବ ଏଯାଏଁ ବନ୍ଦ ହୋଇନାହିଁ। ସେପଟେ ଟ୍ରମ୍ପଙ୍କର ଗସ୍ତ କାଳରେ ଏବଂ ଜୋ ବାଇଡେନଙ୍କର ରାଷ୍ଟ୍ରପତି ହେବା ପରେ ପରେ ଆଫଗାନିସ୍ତାନରୁ ଯଦି ଆମେରିକା ସୈନ୍ୟଙ୍କୁ ଅପସାରିତ କରାଯାଏ, ତାହେଲେ ଏଠାରେ ଆଫଗାନିସ୍ତାନର ସୁରକ୍ଷା ପାଇଁ କେଉଁ ଦେଶର ସେନା ନିୟୋଜିତ ହେବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି। କିନ୍ତୁ ଏବେ ଆଫଗାନିସ୍ତାନ ନିଜର ସୁରକ୍ଷା ଦଳ ମଜବୁତ ହେଉଥିବା ଜଣାପଡ଼ିଛି। ଅବଶ୍ୟ ଏଥିପାଇଁ ଭାରତ ଦିନରାତି ଆଫଗାନିସ୍ତାନକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିବା ବେଳେ ଆଫଗାନିସ୍ତାନରେ ଏବେ ଲଗାତାର ବୋମାମାଡ଼ ଏବଂ ଏୟାର ଷ୍ଟ୍ରାଇକ୍ରେ ତାଲିବାନୀମାନଙ୍କ ମୃତ୍ୟୁ ଘଟୁଛି। ବିଗତ ଦିନରେ ଆଫଗାନିସ୍ତାନ ଅନେକ ତାଲିବାନୀଙ୍କୁ ଢେର କରିଦେଇଥିଲେ ମଧ୍ୟ ଏମାନଙ୍କର ସଂଖ୍ୟା ଏବଂ ଟାର୍ଗେଟକୁ ହିଟ୍ କରିବା ଭଳି ଷଡ଼ଯନ୍ତ୍ର ମଧ୍ୟ ବ୍ୟାପକ ହେବାରେ ଲାଗିଛି। ତେବେ ଏଥିପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଫଗାନିସ୍ତାନରେ ଶାନ୍ତି ପାଇଁ ବ୍ୟାପକ ଅପିଲ କରିଥିବା ଜଣାପଡ଼ିଥିଲା। କିନ୍ତୁ ପାକିସ୍ତାନର ପ୍ରତ୍ୟେକ ଶାନ୍ତି ପଛରେ ଯେତେବେଳେ ପାକିସ୍ତାନର ହିଁ ତାଲିମପ୍ରାପ୍ତ ଆତଙ୍କବାଦୀ ମରନ୍ତି, ଏମାନେ ପାକିସ୍ତାନର ସମସ୍ତ ପ୍ରତିଶ୍ରୁତିକୁ ମିଥ୍ୟା ବୋଲି ପ୍ରମାଣିତ କରିଦିଅନ୍ତି। ଏମିତିରେ ବି ଆଫଗାନିସ୍ତାନର ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ମରିଥିବା 9 ଜଣ ଆତଙ୍କୀକୁ ଦେଖିଲେ ଏଥିରୁ ସ୍ପଷ୍ଟ ହେଉଛି କି ଆଫଗାନିସ୍ତାନରେ ନା କେବଳ ତାଲିବାନୀ ବରଂ ପାକିସ୍ତାନୀ ଆତଙ୍କବାଦୀମାନେ ବି ଆଫଗାନିସ୍ତାନରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏକଜୁଟ ହୋଇଛନ୍ତି, ଏକଥା ପ୍ରମାଣିତ ହୋଇଛି। ଏମିତି ବି ଆଫଗାନିସ୍ତାନରେ ଇମ୍ରାନ ଖାନଙ୍କର ଶାନ୍ତି ବାର୍ତ୍ତାକୁ ନେଇ ବ୍ୟାପକ ବିରୋଧ ରହିଛି। ସେମାନେ ଆଫଗାନିସ୍ତାନରେ ପାକିସ୍ତାନର ଏଣ୍ଟ୍ରିକୁ ପ୍ରଶ୍ରୟ ନ ଦେବା ପାଇଁ ସରକାରଙ୍କ ଉପରେ ଚାପ ପକାଇଥିବା ମଧ୍ୟ ଏଥିପୂର୍ବରୁ ପ୍ରମାଣିତ ହୋଇଛି। ତେବେ ସୋମବାର ଦିନ ଏହି ସ୍ଥିତି ସ୍ପଷ୍ଟ ହୋଇଛି କି ଆଫଗାନିସ୍ତାନର ସୁରକ୍ଷା କର୍ମୀଙ୍କ ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 9 ଜଣ ପାକିସ୍ତାନୀ ଆତଙ୍କବାଦୀ ଏବଂ 5 ଜଣ ତାଲିବାନୀ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ପାସରୁଜ ଜିଲ୍ଲା ଅନ୍ତର୍ଗତ ନିମରୋଜ ପ୍ରାନ୍ତରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ଯେଉଁଥିରେ 5 ଜଣ ତାଲିବାନୀ ସମେତ 9 ଆତଙ୍କବାଦୀ ଢେର ହୋଇଯାଇଥିଲେ। ଏଥିପୂର୍ବରୁ ମଧ୍ୟ ଲଗାତାର ସୁରକ୍ଷା କର୍ମୀମାନଙ୍କର ଜାରି ରହିଥିଲା ତାଲିବାନୀ ଅପରେସନ। ବାଗଲାନ ପ୍ରାନ୍ତରର ଜମାତ ସହେର ଆଉ ଚାସବେ ସହରରେ ମଧ୍ୟ ଏହି ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ 5 ତାଲିବାନୀ ମୃତ୍ୟୁବରଣ କରିଥିଲେ। ସେହିପରି ନେହରି ସୁରାଜରେ 15 ଏବଂ ସବୁଠୁ ବଡ଼ କଥା ହେଲା, ଗଜନୀ ପ୍ରାନ୍ତରେ 11 ଜଣ ତାଲିବାନୀକୁ ଢେର କରିଦେଇଛନ୍ତି ଆଫଗାନିସ୍ତାନ ରାଷ୍ଟ୍ରୀୟ ସୁରକ୍ଷା ବାହିନୀ। ତେବେ ସବୁଠୁ ବଡ଼ କଥା ହେଲା, ଏହି ତାଲିବାନୀମାନେ ଗଜନୀ ସ୍ଥିତ ANTSF ଠିକଣା ଉପରେ ନିଶାନା ଲଗାଇଥିଲେ। ଠିକ୍ ସମୟରେ ସୁରକ୍ଷା କର୍ମୀଙ୍କ କାର୍ଯ୍ୟାନୁଷ୍ଠାନ 11 ଜଣ ତାଲିବାନୀ ଢେର ହୋଇଯାଇଛନ୍ତି। ସେହିପରି ଉଜାନ ପ୍ରାନ୍ତରେ ମଧ୍ୟ 32 ଜଣ ତାଲିବାନୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ସୁରକ୍ଷାକର୍ମୀମାନେ। ତେବେ ସବୁଠୁ ବଡ଼ କଥା, UNSCରେ ଭାରତର ବିଦେଶ ମନ୍ତ୍ରୀ ପାକିସ୍ତାନର ଆତଙ୍କବାଦୀ ଉପରେ ଯେଉଁ ତଥ୍ୟ ଟିପ୍ପଣୀ ଦେଇଥିଲେ, ଏଥିରେ ଘବରେଇ ଯାଇଥିଲା ପାକିସ୍ତାନ। ଏବଂ ସବୁଠୁ ବଡ଼ କଥା, ଆଫଗାନିସ୍ତାନରେ 9 ଜଣ ପାକିସ୍ତାନ ଆତଙ୍କବାଦୀଙ୍କର ଖବର ଏବେ ପାକିସ୍ତାନ ପାଇଁ ମଧ୍ୟ ମୁଣ୍ଡବଥାର କାରଣ ପାଲଟିଛି। କାରଣ FATFର ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନ ଯଦି ଏଇଭଳି କିଛି ଘଟଣାକୁ ସାମ୍ନା କରେ, ତାହେଲେ ପୁରା ବ୍ଲାକ୍ ଲିଷ୍ଟ ହେଇଯିବାର ସମ୍ଭାବନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ପାକିସ୍ତାନ ଏପର୍ଯ୍ୟନ୍ତ ଯେଉଁଭଳି ଶାନ୍ତିର ବାର୍ତ୍ତା ପ୍ରଚାର କରି ନିଜ କାର୍ଯ୍ୟକଳାପ ଉପରେ ଚାଦର ଢାଙ୍କିବାର ପ୍ରୟାସ କରୁଛି, ଏହି ଘଟଣା ହିଁ ପର୍ଦ୍ଦାଫାଶ କରିଦେଇଛି ପାକିସ୍ତାନ ଷଡ଼ଯନ୍ତ୍ରର। ସେପଟେ ଆମେରିକା ସେନା ଆଫଗାନିସ୍ତାନରୁ ଅପସରିବା ଆରମ୍ଭ ହେଲେ ଆଫଗାନ ସରକାର ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଆଫଗାନିସ୍ତାନର ସୁରକ୍ଷା ପାଇଁ ଭାରତୀୟ ସେନା ମୁତୟନ ହୁଅନ୍ତୁ। ଅବଶ୍ୟ ଏ ଦିଗରେ ଭାରତ କ'ଣ ନିଷ୍ପତ୍ତି କରୁଛି ତାହା ଏପର୍ଯ୍ୟନ୍ତ ଜଣାନଥିଲେ ମଧ୍ୟ ଆଫଗାନିସ୍ତାନର ଶାନ୍ତି ଏବଂ ସହାବସ୍ଥାନ ପାଇଁ, ଆଫଗାନିସ୍ତାନର ବିକାଶ ପାଇଁ ଭାରତର କେନ୍ଦ୍ର ସରକାର ଖାସ କରି ଏ ଦିଗରେ ବିଶେଷ ଦୃଷ୍ଟି ଦେଇଛନ୍ତି ଏବଂ ଆଫଗାନିସ୍ତାନକୁ ସର୍ବୋପରି ଉପରକୁ ଉଠାଇବା ପାଇଁ ଭାରତ ଜୋରଦାର ପ୍ରୟାସ ମଧ୍ୟ କରିଥିବା ଜଣାପଡ଼ିଛି। କିନ୍ତୁ ଏହା ଭିତରେ ଥିବା ତାଲିବାନୀ ଆତଙ୍କବାଦୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏବେ ସୁରକ୍ଷା କର୍ମୀମାନଙ୍କ ଠାରୁ ବର୍ତ୍ତି ପାରୁନାହାନ୍ତି। ଏବଂ ସେପଟେ ଆଫଗାନ ଏବଂ ତାଲିବାନଙ୍କ ମଧ୍ୟରେ ଶାନ୍ତି କଥାବାର୍ତ୍ତା ମଧ୍ୟ ଜୋର ଧରିଛି। ତେଣୁ ଏହି ପ୍ରକ୍ରିୟା ଭିତରେ ଏହି ପର୍ଯ୍ୟାୟକୁ ଭଣ୍ଡୁର କରିବା ପାଇଁ ତାଲିବାନୀ ଆତଙ୍କବାଦୀମାନେ ଲଗାତାର ଏବେ ନିଶାନା କରୁଛନ୍ତି ଆଫଗାନିସ୍ତାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ। କିନ୍ତୁ ସେପଟେ ସଜାଗ ସୁରକ୍ଷାକର୍ମୀମାନେ ଅନେକ ବିଗତ ଦିନରେ ପ୍ରାୟ 50-60 ତାଲିବାନୀଙ୍କୁ ଢେର କରିଦେଇଥିବା କଥା ଜଣାପଡ଼ିଛି। ତେଣୁ ଏହି ଘଟଣା ଯେତେବେଳେ ଦେଖିବାକୁ ମିଳିଥିଲା ସୋମବାର ଦିନ, ସେତେବେଳେ ପାକିସ୍ତାନର ପ୍ରତିରକ୍ଷା ବିଭାଗ ଟ୍ୱିଟ୍ କରିକିରି ମଧ୍ୟ ଏଥିପୂର୍ବରୁ ହୋଇଥିବା ତାଲିବାନୀ ଆକ୍ରମଣ ସମ୍ପର୍କରେ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ତାଲିବାନର ଶାନ୍ତି ଏବଂ ସୁରକ୍ଷା ଦିଗରେ ଭାରତ ମଧ୍ୟ ଯତ୍ନବାନ ହେବ, ଏକଥା ଭାରତ ସରକାରଙ୍କ ପ୍ରଚେଷ୍ଟାରୁ ମଧ୍ୟ ବୁଝାପଡ଼ୁଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।